କ'ଣ ହେଇଛି? କ'ଣ ଦରକାର? କ'ଣ ଏଇଟା?
ଏଇଟା କଲେଜ ଆପ୍ଲିକେସନ୍। ଏଥିରେ ଗାର୍ଡ଼ିଆନଙ୍କର ସିଗ୍ନେଚର ଦରକାର। ନା ନା, ଥାଉ ଥାଉ।
ରହ, ଦେ ମତେ।
ମୁଁ ମନା କରୁଥିଲି, କିନ୍ତୁ ମା କହିଲେ ବୋଲି।
ଥାଉ, ସେସବୁ କରିବା କିଛି ଦରକାର ନାହିଁ। ତୁ ପାଠ ପଢ଼ିକି ଉନ୍ନତି କର, ସେଥିପାଇଁ ମୁଁ ସିଗ୍ନେଚର କରିନି। ମୁଁ ସିଗ୍ନେଚର ଏଇଥିପାଇଁ କଲି କି ତୁ କଲେଜ ଗଲେ, ପାଠରେ ମନ ଦେଲେ ଘରେ ତ ମୁହଁ ଦେଖିବା ପାଇଁ ମିଳିବ ନାହିଁ। ଆଟଲିଷ୍ଟ ଘରେ ମୁଁ ଶାନ୍ତିରେ ରହିପାରିବି। ଚାଟୁ।
ଫୋନ୍ କାଟିଦେଲେ। ଏ ଝିଅର ପ୍ରୋବ୍ଲେମ୍ କ'ଣ? ଏତେ ନର୍ଭସ୍? ୟାଙ୍କ ଘର ଲୋକ କ'ଣ ଏତେ ଷ୍ଟ୍ରିକ୍ଟ?
ସାଙ୍ଗ।
ଯେତେବେଳେ ଫୋନ୍
ସାଙ୍ଗ, ସାଙ୍ଗ, ମତେ ରକ୍ଷା କର ସାଙ୍ଗ। ସାଙ୍ଗ, ମୋ ଉପରୁ ମହାବିପତ୍ତି ମାଡ଼ି ହଉଛି, ବିପତ୍ତି ରକ୍ଷା କର ସାଙ୍ଗ, ରକ୍ଷା କର।
କ'ଣ ହେଇଛି?
ତୋ ସାଙ୍ଗକୁ ପଚାରେ, ମତେ କ'ଣ ପଚାରୁଛୁ? ତା ଆଖି ସାମ୍ନାରେ ତୁ ଚାକିରି କରି ଏଷ୍ଟାବ୍ଲିଶଡ ହେଇଗଲୁ, ତାପରେ ବି ତାକୁ ଟିକେ ଲାଜ ଲାଗୁନି? ବେକାରିଆ ହେଇକିରି ବୁଲୁଛି। କାମ କଥା କହିଲା ମାତ୍ରେ ଭାଗିସ୍।
ସାଙ୍ଗ, ମୋ ଦ୍ୱାରା ସେ ଚାକିରି ବାକିରି ହେଇପାରିବନି, ଟିକେ କହିଦେ।
ହଁ, ମୁଁ ଜାଣିଛି, ଜାଣିଛି ତୋ ଦ୍ୱାରା ଚାକିରି ହବନି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ତତେ ବିଜନେସମ୍ୟାନ୍ କରିବି।
ବେଷ୍ଟ ଆଇଡିଆ। ଲଭ୍ ଟ୍ରେନରରୁ ବିଜନେସମ୍ୟାନ୍ ବହୁତ ବେଟର, ରିସ୍କ କମ୍ ଅଛି। ମଦାନିଆ, ବେଷ୍ଟ ଅଫ୍ ଲକ୍।
ଇଏ, ତୁ କ'ଣ ଯାଉଛୁ? ଶୁଣୁ, ଶୁଣୁ ମୋ କଥା।
କୁଆଡ଼େ ଯାଉଛୁ? ବିଜନେସ୍ କରିବୁ?
କି ବିଜନେସ୍?
ଧନିଆ ପକୋଡ଼ା ସେଣ୍ଟର।
ମୁଁ ପକୁଡ଼ି ଛାଣିବି? ହଁ, ହେଲେ କୋଉଠି?
ରାଜନ ମହାପାତ୍ରର ଘର ଆରପଟେ।
ଇଏ ଅଙ୍କଲ ଧନିଆ ପାଇଁ ଛାନିଆ କରୁଛନ୍ତି କହିଲେ, ଇଏ ପାନିଆ ପାଇଁ ମୁଣ୍ଡରେ ଚୁଟି ବି ରହିବନି। ହଁ।
କିଛି ହବନି, କିଛି ହବନି।
ଇଏ କାନ୍ଦି କାନ୍ଦି ଫେରିଲାଣି ମାନେ ରାଜନ ସିଗ୍ନେଚର କରିନାହାନ୍ତି। ଆରେ ମୁଁ ପରା ପ୍ରଥମରୁ କହୁଥିଲି ରାଜନ କେବେ ବି ସିଗ୍ନେଚର କରିବେନି।
ଏ ପୂର୍ଣ୍ଣିମା, ରାଜନଙ୍କର ଦେହଟା ବେଶୀ ଖରାପ ହେଇନି ତ? ନା ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରୁଛି ନହେଲେ।
ଦିଦି, ତୁ କାନ୍ଦୁଛୁ କାହିଁକି? ଏଥିରେ ତ ବାବା ସିଗ୍ନେଚର କରିଦେଇଛନ୍ତି।
ପୂର୍ଣ୍ଣିମା, ବାବା ତ ସିଗ୍ନେଚର କରିଦେଲେ ନା, ତାପରେ ବି ତୁ କାହିଁକି କାନ୍ଦୁଛୁ?
ଖୁସି, ଏଇଟା ଖୁସିର ଲୁହ। ଯେତେବେଳେ ମଣିଷକୁ ତା ଆଶାରୁ ଅଧିକ ଖୁସି ମିଳିଥାଏ, ସେତେବେଳେ ସେ ଏମିତି ଖୁସିରେ କାନ୍ଦେ।
ରାଜନ ପୂର୍ଣ୍ଣିମାର ଆଡମିସନ ଫର୍ମରେ ସିଗ୍ନେଚର କରିଦେଲେ? ଆରେ ଏଇଟା ତ ଭଲ ଲକ୍ଷଣ ନୁହେଁ।
ଡକ୍ଟର ଡାକିବି କି? ତମ ବିପିଟା ଟିକେ ଚେକ୍ କରିଦେଇଥାନ୍ତେ। ମୋତେ ଲାଗୁଛି ତମ ବିପିଟା ହାଇ ହେଇଗଲାଣି।
ଦିଦି, ତୁ କାଲି ଯାଇକି କଲେଜରେ ଫର୍ମଟା ଡିପୋଜିଟ୍ କରିଦେଇ ଆସିବୁ।
ରିୟା, ତୁ ମୋ ସାଙ୍ଗରେ ଯିବୁ?
ନା, ତୁ ଏକା ଯିବୁ। ତୋର ଆତ୍ମବିଶ୍ୱାସ ବଢ଼ିବା ଦରକାର, ନିଜ କାମ ନିଜେ କରିବୁ। ପୂର୍ଣ୍ଣିମା, ତତେ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି।
ମୋତେ ନେଇକି ଆପଣଙ୍କର ସ୍ୱପ୍ନ ମାନେ କି ସ୍ୱପ୍ନ?
ତମେ କେବଳ ଆମ କମ୍ପାନୀର ଗୋଟେ ସକ୍ସେସଫୁଲ ମାର୍କେଟିଂ ମ୍ୟାନେଜର ନୁହଁ, ତମେ ବ୍ୟକ୍ତିଗତ ଜୀବନରେ ଗୋଟେ ସଫଳ ମଣିଷ ହୁଅ। ସେଥିରେ ମୋ କମ୍ପାନୀର କିଛି ଲାଭ ହେବନି, ଏଥିରେ ତମେ ବି ନିଜର ମୁଣ୍ଡ ଉଠେଇକି ବାଟ ଚାଲିପାରିବ। ଶ୍ଲୋକ, ତମର ସଫଳତା ପାଇଁ ମୁଁ ଯେତିକି ଖୁସି ହେବି, ତାଠୁ ଅଧିକା ଖୁସି ହେବି ଯଦି ତମ ବ୍ୟକ୍ତିଗତ ଜୀବନରେ ତମେ ଗୋଟେ ସୁଖୀ ମଣିଷଟେ ହୁଅ। ଆଉ ସେ ସବୁକୁ ନେଇକି ମୁଁ ଗୋଟେ ପ୍ଲାନ୍ କରିଛି।
କି ପ୍ଲାନ୍?
ଇଏ ତ ମୋ ପ୍ରେଡିକ୍ସନ୍ ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି।
ତମର ପୁଣି କୋଉ ପ୍ରେଡିକ୍ସନ?
ଏଇ ଦିନକୁ ଦିନ ତମେ ଭିଲେନ୍ ହେଇ ହେଇଯାଉଛ।
ହଁ ହଉଛି, ହେଲେ କାହିଁକି ହଉଛି ସେ କଥା ପଚାର।
କାହିଁକି?
କାହିଁକି ନା ତମେ ରାଜନଙ୍କ ଭଳିଆ ଗୋଟେ ହିରୋ ନ ହେଇକି କମେଡିଆନ ହେଇକି ରହିଯାଇଛ, ଖାସ୍ ସେଇଥିପାଇଁ। ବଡ଼ ଭଉଣୀ ହେଇକି ବି ରାଜନ ଆଉ ରେଖା ପାଖରେ ମତେ ମୁଣ୍ଡ ନୁଆଇକି ରହିବାକୁ ପଡୁଛି।
ଏବେ ତମେ ତମ ଭଉଣୀକୁ ବି ଈର୍ଷା କରିବା ଆରମ୍ଭ କରିଦେଲଣି?
ହଁ କରୁଛି।
କାହିଁକି? କିଛି କାରଣ ଅଛି? ଆରେ ବିଜନେସ୍ ଆଉ ପ୍ରପର୍ଟିରେ ତ ତମ ଦି ଭଉଣୀଙ୍କର ସମାନ ଅଧିକାର ଅଛି। ରାଜନ ତ ପରିଶ୍ରମ କରୁଛନ୍ତି, କିନ୍ତୁ ଲାଭର ତମେ ଅଧା ନେଉଛ, ବୁଝିଲ? ମୁଁ ନାମକୁ ମାତ୍ର ଅଫିସ୍ ଯାଉଛି, କିଛି କାମକୁ ନାହିଁ, ଖାଲି ଟାଇମ୍ ପାସ୍ କରୁଛି। ଆମେ ତ ପୁରା ଭଲରେ ଅଛି। ଏମିତି ପ୍ଲାନ୍ କରିକିରି ଏସବୁ ଝାମେଲାକୁ କାହିଁକି ଡାକୁଛ? ହଁ,
ମୁଁ ହେଉଛି ଏ ଘରର ବଡ଼ ଝିଅ, ହେଲେ ଦିନକୁ ଦିନ ମୋ କ୍ଷମତା କମି କମି ଯାଉଛି। ସମସ୍ତଙ୍କ ସାମ୍ନାରେ ସେ ମୋତେ ଛୋଟ କରି ଦେଖେଇବାକୁ ଚାହୁଁଛି। ତା ଶାଶୁ ଆଉ ସାବତ ଝିଅଙ୍କୁ ଆଣି ତାର ଷ୍ଟ୍ରେନ୍ଥ ବଢ଼େଇବାକୁ ଚାହୁଁଛି ସେ। ହେଲେ ମୁଁ ଏଇଟା କେବେ ବି କରିବାକୁ ଦେବିନି, କେବେ ବି ନୁହଁ।
ତମେ ଠିକ୍ସେ କ'ଣ ଚାହୁଁଛ ଟିକେ କହିବ କି?
ମୁଁ ଚାହେଁ ତମେ ମ୍ୟାନେଜମେଣ୍ଟରେ PhD କର, କାହିଁକି ନା ଇନ୍ ଫ୍ୟୁଚରରେ ମୁଁ ତମକୁ ଆମ କମ୍ପାନୀର ଫ୍ୟୁଚର ମ୍ୟାନେଜିଂ ଡିରେକ୍ଟର ଦେଖିବାକୁ ଚାହୁଁଛି।
ମ୍ୟାନେଜିଂ ଡିରେକ୍ଟର ମାନେ ଆପଣଙ୍କ ଜାଗାରେ ମୁଁ?
ଅଫକୋର୍ସ। ମୁଁ କ'ଣ ସବୁଦିନ ଏଇ ଚେୟାରରେ ବସିକି ରହିଥିବି ନା କ'ଣ? କେବେ ନା କେବେ କେହି ନା କେହି ଏ ଚେୟାରରେ ବସିବ ନା ନାହିଁ? ଆଣ୍ଡ ଇନ୍ ଫ୍ୟୁଚରରେ ଏ କମ୍ପାନୀକୁ କେହି ଜଣେ ସମ୍ଭାଳିବ ନା ନାହିଁ? ଲିଭ୍ ଇଟ୍, ଏସବୁ ବିଷୟରେ ଆମେ ପରେ କଥା ହେବା।
ଆଗ ତମେ ଯୋଉଠୁ MBA କରିଥିଲ ସେଠୁ ଯାଇକି ମାଇଗ୍ରେସନର ସାର୍ଟିଫିକେଟ୍ ନେଇକି ଆସ। ବାକି ସବୁ ବ୍ୟବସ୍ଥା ମୁଁ କରିଦେବି। ଆଣ୍ଡ ତମର ପଢ଼ା ଖର୍ଚ୍ଚ ଆମ କମ୍ପାନୀ ବିୟର କରିବ।
ହାୟର ଷ୍ଟଡି କରିବାରେ ମୋର କିଛି ଆପତ୍ତି ନାହିଁ, ସେଇଟା ମୁଁ ବି ତ ଚାହୁଁଥିଲି। ହେଲେ ମୋ ହାୟର ଷ୍ଟଡି ପାଇଁ କମ୍ପାନୀ କାହିଁକି ଇନଭେଷ୍ଟ କରିବ? ମାନେ ମୁଁ ନିଜେ ବି ତ ଖର୍ଚ୍ଚ କରିକି ପଢ଼ିପାରିବି।
ଓକେ, ସେଇଟା ହିଁ ହଉ। ତମେ ଶୀଘ୍ର ଯାଇକି ତମର ସାର୍ଟିଫିକେଟ୍ ନେଇ ଆସ।
ସିଓର।
ସ୍ଲୋ। ତମେ ଆଶ୍ଚର୍ଯ୍ୟ ହେଉଥିବ ନା କି ମୋନିକା ରୟ ତମକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଉଛି? କାରଣ ହେଲା ଗୋଟେ, ସେ ତମକୁ ତା କ୍ୟାପଚରରେ ରଖିବା ପାଇଁ ଚାହୁଁଛି ଆଣ୍ଡ ତମେ ସେଇଟା କେବେ ବି ବୁଝିପାରିବନି।
ବୁଝିଗଲି, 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 ପୁରା ସବୁ ଠିକଠାକ ବୁଝିଗଲି। ଉଡ଼ି ବାବା, କି ସାଂଘାତିକ ବୁଦ୍ଧି ତୁମାର! ମାନେ ତମର କି ସାଂଘାତିକ ବୁଦ୍ଧି, ମାନିବାକୁ ପଡ଼ିବ। ହେଲେ
ହେଲେ ପୁଣି କ'ଣ? ଆରେ, ରିଅଲ ଇଷ୍ଟେଟ୍ କମ୍ପାନୀର ମ୍ୟାନେଜର ତମେ, ଆଣ୍ଟି ସୋସିଆଲ ମାନଙ୍କ ସହିତ ତ କାରବାର କରୁଥିବ ନା? ଗୋଟେ ଦିଟା ଠିକ୍ ଠାକ୍ ଟୋକା ତମେ ଠିକ୍ କରିପାରିବନି?
ହଁ।
ଯେତେ ଟଙ୍କା ଲାଗିବ ମୁଁ ଦେବି। ଆରେ, ସ୍ତ୍ରୀ ପାଇଁ ତ ଆଜି ପର୍ଯ୍ୟନ୍ତ କିଛି ଗୋଟେ କରିପାରିଲାନି, ଅନ୍ତତଃ ଏତିକି ଟିକେ କର।
ଠିକ ଅଛି, ଠିକ ଅଛି, ହେଇଯିବ।
ଶୁଣ, ୟାକୁ ନେଇକି ଆମ ଭିତରେ ଆଉ କିଛି ବି ଆଲୋଚନା ଯେମିତି ନ ହୁଏ, ଘର ଲୋକ ଯେମିତି ୟାର ଟେର କିଛି ବି ନ ପାଆନ୍ତି।
ଏବେ ମୁଁ କ'ଣ କରିବି ମା? ବାପା ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି ବୋଲି ମୋତେ କଲେଜ ପଠେଇବାକୁ ଚାହିଁଲେ। ମୁଁ ପାଠ ପଢ଼େ ବୋଲି ସେ ମନରୁ କେବେ ବି ଚାହାନ୍ତିନି।
କାହିଁକି ଚାହିଁବି ପ୍ରତିଭା? ଯାହା ପାଇଁ ମୁଁ ତୁମକୁ ହରେଇଲି, ସିଏ ସଫଳ ହଉ ବୋଲି ମୁଁ କାହିଁକି ଚାହିଁବି? ତାକୁ ଦେଖିଲେ ମୋ ମନରେ କେବେ ବି ମମତା ଆସୁନି। ତା ପ୍ରତି ମୋର କୌଣସି ସହାନୁଭୂତି ନାହିଁ, ସମବେଦନା ନାହିଁ। ଯାହାକୁ ଦେଖିଲେ ରାଗରେ ମୋ ଦେହ ଜଳି ଉଠୁଛି। କେଜାଣି କାହିଁକି ମୁଁ ତାକୁ ମନା କରିପାରିଲିନି, କାହିଁକି ମୁଁ ତାକୁ ଫେରେଇ ପାରିଲିନି? କାହିଁକି ପ୍ରତିଭା, କାହିଁକି?
ବୋହୂମା ତରଫରୁ ମୁଁ ଯଦି ଉତ୍ତର ଦେବି ଚଳିବ?
ପ୍ଲିଜ୍ ମା, ସେ ଝିଅ ବିଷୟରେ ତମେ କିଛି ବି କହିବନି, ଆଉ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନାହିଁ।
ମୁଁ ବି ତା ବିଷୟରେ କିଛି କହିବାକୁ ଆସିନି ରାଜନ, କେବଳ ଗୋଟିଏ କଥା କହିବାକୁ ଆସିଛି। ବୋହୂମା ଏ ଦୁନିଆ ଛାଡ଼ି ଯିବା ପରଠୁ ତା ଆତ୍ମା ଆଜି ପରି କେବେ ବି ଖୁସି ହେଇନଥିବ। ଆଜି ତୁ ଆଉ ତାକୁ କନ୍ଦାନି। ଆଜି ସେ ମନ ଭରି ତା ଝିଅକୁ ଆଶୀର୍ବାଦ ଦଉଥିବ।
ମା, ତମେ ମତେ ଆଶୀର୍ବାଦ ଦବ ନା? ମୁଁ ପାଠ ପଢ଼ିକି ଭଲ ମଣିଷ ହେଲେ ମୋ ବାପା ମତେ ଭଲ ପାଇବେ ତ?
ନିଶ୍ଚୟ ଭଲ ପାଇବେ। ଖାଲି ଭଲ ପାଇବେନି, ବରଂ ଏମିତି ସମୟ ଆସିବ ଯେବେ ତୋ ବାପା ତୋ ମୁହଁ ଦେଖିବା ପାଇଁ ଅନେଇକି ବସିଥିବେ। ଏ କଥା ତୋର ସେ ମା ବି ଜାଣିଛି ଆଉ ଏ ମା ବି ଜାଣିଛି।
ତୁ ଆଗକୁ ବଢ଼ି ଚାଲ, ତତେ କିଏ ଅଟକେଇବ ସେଇଟା ମୁଁ ବି ଦେଖିବି।
ମା।
ଆଚ୍ଛା ଅଙ୍କଲ, ଇଏ ଏଠି ଦୋକାନ ଖୋଲିଛି, ହେଲେ କେହି ଅବଜେକ୍ସନ କରିବେନି ତ?
ଶୁଣୁ, ତୋର ମୁଖ୍ୟ କାମ ହେଲା ରାଜନ ମହାପାତ୍ର ଘର ଉପରେ ନଜର ଦବୁ ଆଉ ତା ଝିଅ ବିଷୟରେ ଡିଟେଲ୍ସ ମତେ ଇନଫର୍ମେସନ ଦବୁ, ହେଲା?
ହଁ, ଇଏ ପକୁଡ଼ି ଦୋକାନ ଖାଲି ଶୋ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ତାଙ୍କ ଘର ଉପରେ ନଜର ରଖିବା। ସେଇଥିପାଇଁ ଆପଣ ମତେ ଏ ଦୋକାନ ଖୋଲି ବସେଇଛନ୍ତି, ଏକଥା ମୋର ମନେ ଅଛି।
ଆଉ ଏତେବେଳକେ ତୋ ମୁଣ୍ଡରେ କଥାଟା ପଶିଲା, ବୁଝିଲି ବାବା। ସେତିକି ଦରକାର ଅଛି ବୋଲି ତୋ ଭଳି ଗୋଟେ କର୍ମକୁଡ଼ିଆ ପଛରେ ମୁଁ ଏତିକି ଇନଭେଷ୍ଟମେଣ୍ଟ କରିଛି।
ଠିକ କଥା କହିଛନ୍ତି ଅଙ୍କଲ।
ହଁ ବା।
କଣ କହିଲେ? ନା ନାଇଁ ଅଙ୍କଲ, କଣ କହିଲେ? ମୁଁ କର୍ମକୋଡ଼ି? ମୁଁ କର୍ମକୋଡ଼ି? ହଉ, ଆପଣ ଦେଖିବେ, ଇଏ କର୍ମକୋଡ଼ି ଧନିଆ ଇଏ ପକୋଡ଼ା ଦୋକାନ ଯଦି ଷ୍ଟାଣ୍ଡ ନ କରେଇଛି ଆଉ ଇଏ ପକୋଡ଼ା ଦୋକାନ ବ୍ରାଞ୍ଚ ଯଦି ସାରା ଦେଶ ବିଦେଶ ନ ଖୋଲି ଦେଇଛି, ତାହେଲେ ମୋ ନାଁ ଧନିଆ ନୁହଁ। ହଁ।
ବୁଝିଲି ବାବୁ, ତୁ ଯଦି ଠିକ ଇନଫର୍ମେସନ ଦବୁନି ନା, ତତେ ବାଟିକି ଏଇ କଡ଼େଇରେ ଛାଣିଦେବି, ହେଲା? ଯାଉଛି।
ଆରେ, ଇଏ କ'ଣ? ତୁ ରୋଷେଇ ଘରେ କ'ଣ କରୁଛୁ? ଆଡମିସନ ଫର୍ମ ନେଇକି କଲେଜ ଯିବୁନି କି ତୁ? ଆରେ, ଏମିତି କ'ଣ ଅନେଇଛୁ? ଏଇଆ ଭାବୁଛୁ ନା ତ ମାଉସୀ ହଠାତ୍ ଏମିତି କେମିତି ଉଦାର ହେଇଗଲା? ତୁ କହିଲୁ ମତେ, ତୁ କ'ଣ ଭାବୁଛୁ? ତୋ ଶତ୍ରୁ ବୋଲି ଭାବୁଛୁ କି?
ନା ନା, ମୁଁ ସେମିତି କାହିଁକି ଭାବିବି?
ତୋ କଲେଜ ପଢ଼ାକୁ ନେଇକି ମୁଁ ଆପତ୍ତି କରୁଥିଲି, କାହିଁକି ନା ମୋତେ ଲାଗୁଥିଲା ତୋ ପଢ଼ାପଢ଼ି କଥା ଶୁଣି ତୋ ବାବା ତୋ ଉପରେ ରଗାରଗି କରିବେ ଆଉ ତୁ ଏକା ଏକା ଯିବା ଆସିବାରେ ବି ଅସୁବିଧା ହବ। ହେଲେ ମୁଁ ଏବେ ଦେଖୁଛି ତୁ ତ ବହୁତ ସ୍ମାର୍ଟ ହେଇଯାଇଛୁ ଆଉ ସବୁ କାମ ଏକା ଏକା ବି କରିପାରୁଛୁ। ଆଉ ଏବେ ତୋ ବାବା ତୋତେ ପରମିସନ୍ ଦେଇଦେଲେ, ମୁଁ ତୋତେ କାହିଁକି ଅଟକେଇବି? ଏବେ ଯା, ତୁ ମନ ଦେଇ ପଢ଼ାଶୁଣା କରିବୁ ଆଉ ଏପଟେ ଘର କାମ ଆମେ ସମ୍ଭାଳିବୁ, ହେଲା?
ହଁ ଯେ, ମୁଁ ରୋଷେଇଟା ସାରି ଦେଇକି ଯାଉଛି।
କିଛି ଦରକାର ନାହିଁ, ତୁ ଯା, ଏସବୁ ମୁଁ କରିଦେବି। ତୋର ଡେରି ହଉଛି ପରା। ଆରେ, କହିଲି ପରା, ଯା ଯା, ତୋର ଡେରି ହଉଛି ବାବା, ଯା ଯା। ଯା, ଆଜି ତୁ କଲେଜ ଯା। ଆଉ ଆଜି ତୋର କଲେଜ ମାଟି ମାଡ଼ିବାର ମାତ୍ର ଗୋଟିଏ ଦିନ। ୟା ପରେ ଆଉ ତୁ କେବେ ବି କଲେଜ ମାଟି ମାଡ଼ି ପାରିବୁନି, ସେ ବ୍ୟବସ୍ଥା ମୁଁ କରି ରଖିଛି।
ଇଏ ଛଣା ତ ସଇଲା, ଇଏ ଛଣା ସଇଲେ ଲାଭ କଣ? ଇଏ ଗ୍ରାହକ କାହାନ୍ତି? ଏ ଗ୍ରାହକ ସିନା ଆଇଲେ ପକୁଡ଼ିଟା ଖାଇଲେ କହିବେ ପକୁଡ଼ି କେମିତି କଣ ହେଇଛି। ଗ୍ରାହକ ନାହାନ୍ତି, ପକୁଡ଼ି ଖାଇବ କିଏ? ଖାଇବ କିଏ ମାନେ ଖାଇବ ଧନିଆ। ଧନିଆ ଖାଇକି ଧନିଆ କହିବ ପକୁଡ଼ି କେମିତି ହେଇଛି। ମାନିବାକୁ ପଡ଼ିବ, ପୁରା କୁନ୍ଦା ବୁଦ୍ଧି। ଏ ଧନିଆକୁ ଧନିଆ କହିଲା, ପକୋଡ଼ାଟା ପୁରା ବଢିଆ ହେଇଛି, ଝାକାସ।
ହଁ ହଁ, ଧନିଆ, କହ କହ।
ଇଏ ଘରୁ ବାହାରିଲେ।
ହେଁ, କାର ନମ୍ବରଟା କେତେ?
କାରେ? ଆଏ ନାଇଁ ଓ, ଇଏ ଚାଲି ଚାଲି ଆଉଛନ୍ତି ରାସ୍ତାକୁ।
ରାଜନ ମହାପାତ୍ର ଝିଅ ଚାଲି ଚାଲି ରାସ୍ତା ଉପରକୁ? ଆରେ ଆରେ, ସେଇଟା ସେଇ ଝିଅ ତ ଯାହା ଫଟୋ ମୁଁ ତୋତେ ଦେଖେଇଥିଲି? ତା ନାଁ ରିୟା ତ?
ଏ ନାଇଁ ଓ ଅଙ୍କଲ, ଇଏ ସିଏ ନୁହଁ, ଇଏ କଣ ସାଲୁଆର ପିନ୍ଧିଛନ୍ତି।
ରାଜନ ମହାପାତ୍ର ଗୁରୁ ସେଇ ଝିଅ ଛଡା ଆଉ କେହି ବି ବାହାରିଲେ ତା ସାଙ୍ଗେ ମୋର କିଛି ମତଲବ ନାହିଁ, ହେଲା? ନଜର ରଖିଯିବୁ।
ହଁ ହଁ
ହଁ।
ସେ ଘରୁ ଆଉ ଗୋଟେ ଝିଅ ବାହାରିବା ମାନେ କିଏ ହେଇଥିବ? ନିଶ୍ଚୟ ପୂର୍ଣ୍ଣିମା ହେଇଥିବେ। କୁଆଡ଼େ ଯାଉଛ?
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯେତେବେଳେ ଘରୁ ବାହାରୁଛି ଆପଣ କେମିତି ମୋ ସାମ୍ନାକୁ ସବୁବେଳେ ପଳେଇ ଆସୁଛନ୍ତି?
ଟେଲିପାଥି। ତମ ପାଇଁ ଏଇଟା।